ହାତକୁ ନଥିଲା କାମ, ହାତ ବାନ୍ଧି ବସିଥିଲେ ଚିତ୍ରଶିଳ୍ପୀ। କରୋନା ସଙ୍କଟ ବେଳେ ଚିତ୍ରଶିଳ୍ପୀଙ୍କୁ ରୋଜଗାର ଦେବାକୁ ନୟାଗଡ଼ରେ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ ଯୋଜନା। ଏବେ କଥା କହୁଛି ସହରର କାନ୍ଥବାଡ଼। ସଚେତନତା ବାର୍ତ୍ତା ସାଙ୍ଗକୁ ମହାପୁରୁଷଙ୍କ ଜୀବନୀ ଆଦି ଚିତ୍ରରେ ଝଲସି ଉଠିଛି ପୁରା ସହର।
ଝଟକୁଛି ନୟାଗଡ଼ ସହର, କଥା କହୁଛି ସହରର କାନ୍ଥବାଡ଼। କେଉଁଠି ଐତିହ୍ୟ ସୁରକ୍ଷା ତ ଆଉ କେଉଁଠି ସଚେତନତା ବାର୍ତ୍ତା। ଜନଜୀବନ, ଜଙ୍ଗଲ ସୁରକ୍ଷା ଏବଂ ମହାପୁରୁଷଙ୍କ ଜୀବନୀର କଥା କହୁଛି ଚିତ୍ର। କୋରୋନା ସଙ୍କଟ ବେଳେ ଚିତ୍ରଶିଳ୍ପୀଙ୍କୁ ମିଳିଛି କାମ। ଜିଲ୍ଲାର 200 ଚିତ୍ରଶିଳ୍ପୀଙ୍କୁ ମିଳିଛି ରୋଜଗାର। ଜିଲ୍ଲାପାଳଙ୍କ ଅଫିସରୁ ଆରମ୍ଭ କରି ମେଡିକାଲ ଛକ, ତ୍ରିନାଥ ଛକ ଏବଂ ପୁରୁଣା ସହର ସମେତ ଜିଲ୍ଲାର 8ଟି ବ୍ଲକରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ।
ପ୍ରଶାସନ ତରଫରୁ ଗୋଟେ କାମ ଦିଆହେଇଛି ସୌନ୍ଦର୍ଯ୍ୟକରଣ କରିବା ପାଇଁ ନୟାଗଡ଼ ସହରକୁ, ଯାହାଫଳରେ କି କିଛି ନୟାଗଡ଼ ଜିଲ୍ଲାର ଯେତେ ଆର୍ଟିଷ୍ଟ ସବୁ ଅଛନ୍ତି, ଫାଇନ୍ ଆର୍ଟ ଆର୍ଟିଷ୍ଟ ବା କମର୍ସିଆଲ ଆର୍ଟିଷ୍ଟ ଅଛନ୍ତି, ସେମାନେ ରୋଜଗାରକ୍ଷମ ହେଇପାରୁଛନ୍ତି ଆଉ କାମ ବି ହେଉଛି, ସହରର ସୌନ୍ଦର୍ଯ୍ୟକରଣ ବି ହେଇପାରୁଛି।
ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନକୁ, ଯେଉଁ ଟାଇମ୍ରେ ଆମର ମାନେ ଠିକ୍ ଅଭାବ ଟାଇମ୍ରେ ଆମକୁ ଦେଇଛନ୍ତି କିଛି କାର୍ଯ୍ୟ, ଯେଉଁଟାକି ଆମର ପରିବାର ଗୁଜୁରାଣ ହେଇପାରୁଛି।
ଗୋଟିଏ ପଟେ ଚିତ୍ରଶିଳ୍ପୀଙ୍କୁ ମିଳିଛି ରୋଜଗାର ତ ଅନ୍ୟପଟେ ସୌନ୍ଦର୍ଯ୍ୟକରଣରେ ଝଲସି ଉଠୁଛି ସାରା ସହର। ସଙ୍କଟ ବେଳେ ଚିତ୍ରକରଙ୍କ ଜୀବନ ଜୀବିକା ପାଇଁ ପ୍ରଶାସନର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଲୋକେ।
ନୟାଗଡ଼ର କାନ୍ଥବାଡ଼, ନୟାଗଡ଼ର ଇତିହାସକୁ ବର୍ଣ୍ଣନା କରିବା ଯେଉଁ ପ୍ରୟାସ, ସେଥିରେ ଚିତ୍ରକଳାମାନଙ୍କୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତାଙ୍କୁ କର୍ମ ଯୋଗେଇଛି, ଜୀବନ ଜୀବିକାର ଯେଉଁ ଗୁରୁତ୍ୱ ନେଇଛି, ତାକୁ ଆମେ ସ୍ୱାଗତ କରୁଛୁ।
ଏଇ ଜିଲ୍ଲା ପ୍ରଶାସନର ଏଇ ଯେଉଁ ପ୍ରୟାସ ଅତି ତାକୁ ଆମେ ସାଧୁବାଦ ଜଣାଉଛୁ। ଆଉ ଚାରିଆଡ଼େ ବି କାନ୍ଥବାଡ଼ ଭାରି ସୁନ୍ଦର ଦିଶୁଛି ଏବଂ ପରିବେଶ ବହୁତ, ତା ଭିତରେ ବି ସବୁ ଛୋଟ ଛୁଆମାନେ, ପୁରୁଣା ଲୋକମାନେ ଆମ ଐତିହ୍ୟ ଜାଣିପାରୁଛନ୍ତି।
କୋରୋନା କଟକଣା ଯୋଗୁଁ ଉତ୍ସବ ବନ୍ଦ ହେବା ପରେ କାମ ନ ପାଇ ହାତ ବାନ୍ଧି ବସିଥିଲେ ଚିତ୍ରଶିଳ୍ପୀ। ଏବେ ରୋଜଗାର ମିଳିଥିବାରୁ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।